ଜୟ ଜଗନ୍ନାଥ। ମଞ୍ଚ ଉପରେ ଥିବା ସମସ୍ତଙ୍କୁ ମୋର, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଡକ୍ଟର ସସ୍ମିତ ପାତ୍ର ଅଛନ୍ତି, ଅନରେବଲ ଏମପି, ଶ୍ରୀ ଜନ୍ମଜୟ ଲେଙ୍କା ଅଛନ୍ତି, ଯିଏ ଜଣେ ବରିଷ୍ଠ ବହୁତ ଅଭିଜ୍ଞ ନେତା, ଜେନେରାଲ ସେକ୍ରେଟାରୀ ଅଛନ୍ତି ବିଜେଡ଼ିର। ଡକ୍ଟର ପ୍ରିୟବତୀ ମାଝୀ, ମିଡ଼ିଆ କୋଅର୍ଡିନେଟର, ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ତା ସହିତ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ବିଜେପିର ନେତୃମଣ୍ଡଳୀ ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛି, ସ୍ୱାଗତ କରୁଛି। ଆପଣମାନଙ୍କର ଯୋଗଦାନ, ଆପଣମାନେ ଯାହା ଆଜି ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି, ନିଶ୍ଚୟ ତାହା ଆମ ଦଳକୁ ଆହୁରି ମଜବୁତ କରିବ, ଶକ୍ତିଶାଳୀ କରିବ, ସେଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ସମସ୍ତଙ୍କ ପାଇଁ ଆଦର୍ଶ, ଅପ୍ରତିଦ୍ୱନ୍ଦ୍ୱୀ, ତାହା ପ୍ରମାଣିତ ହେଇ ଚାଲିଛି। ଆଗକୁ ମଧ୍ୟ ସିଏ ସମସ୍ତଙ୍କ ପାଇଁ ପ୍ରେରଣା ଆଉ ସମସ୍ତଙ୍କ ପାଇଁ ଆଦର୍ଶ ସାଜିବେ। ଆହୁରି ଯେଉଁମାନେ ତାଙ୍କର ଏତେ ଫ୍ୟାନ୍ସ ଅଛନ୍ତି, ସେମାନେ ସମସ୍ତେ ଦିନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ନିଶ୍ଚୟ ବିଜୁ ଜନତା ଦଳରେ ଆଗାମୀ ଦିନରେ ମଧ୍ୟ ଯୋଗଦାନ କରିବେ ବୋଲି ମୋର ବିଶ୍ୱାସ ଅଛି। ଧନ୍ୟବାଦ।
ଦଳର ରାଜ୍ୟସଭା ସାଂସଦ, ନ୍ୟାସନାଲ ସ୍ପୋକ୍ସ ପର୍ସନ, ଜଣେ ବରିଷ୍ଠ ନେତା ଡକ୍ଟର ସସ୍ମିତ ପାତ୍ର, ଏଠି ଉପସ୍ଥିତ ଅଛନ୍ତି ଦଳର ମିଡିଆ ସ୍ପୋକ୍ସ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ, ଉପସ୍ଥିତ ଅଛନ୍ତି ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟା, ଉପସ୍ଥିତ ଅଛନ୍ତି ବଡ଼ଚଣା ବ୍ଲକ ବିଜୁ ଜନତା ଦଳର ସଭାପତି ଅରବିନ୍ଦ ସାମଲ, ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, କର୍ମକର୍ତ୍ତା ଯେଉଁମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଏବଂ ବଡ଼ଚଣାରେ ଯେଉଁ ବିକାଶ ହେଉଛି ବା ଓଡ଼ିଶାରେ ଯେଉଁ ବିକାଶ ହେଉଛି, ସେଥିରେ ସେ ସାମିଲ ହେବା ପାଇଁ ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଯୋଗଦାନ ଦେଇଛନ୍ତି। ମୁଁ ବଡ଼ଚଣା ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏମାନଙ୍କର ଯୋଗଦାନରେ ନିଶ୍ଚିତ ଭାବରେ ବଡ଼ଚଣାରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ମଜବୁତ ହେବ ଏବଂ ତାଙ୍କର ପ୍ରଚେଷ୍ଟାରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବହୁ ଭୋଟରେ ବିଜୟୀ ହେବେ ଏବଂ ବିଧାନସଭାକୁ ଯିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମାନେ ସମସ୍ତେ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ଆସି ଯୋଗଦାନ କରୁଛନ୍ତି, ସେମାନଙ୍କୁ ସହଯୋଗ କରିବେ, ସମ୍ମାନ ଦେବେ ଏବଂ ତାଙ୍କୁ କାର୍ଯ୍ୟରେ ଲଗେଇବେ। ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ମଜବୁତ ହେବ। ସମସ୍ତଙ୍କ ପ୍ରୟାସରେ ଆଜି ନବୀନ ପଟ୍ଟନାୟକ ଯାହାକୁ ଆମ ପାଖକୁ ପଠେଇଛନ୍ତି ପ୍ରାର୍ଥିନୀ କରି, ଆମେ ତାଙ୍କୁ ବିଜୟ କରିବା, ଏ ସଂକଳ୍ପ ନେଇ ଯିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ନ୍ୟାସନାଲ ସ୍ପୋକ୍ସମ୍ୟାନ ବିଜୁ ଜନତା ଦଳର ସସ୍ମିତ ପାତ୍ର ମହୋଦୟ, ଉପସ୍ଥିତ ଆମ ଅଞ୍ଚଳର ନେତା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ବଡ଼ ଭାଇ ଜନ୍ମଜୟ ଲେଙ୍କା ମହୋଦୟ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଜୋନର ସମସ୍ତ ସଭ୍ୟ ସଭ୍ୟା ଏବଂ ଉପସ୍ଥିତ ଆମର ଭାଇସ୍ ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି ଏବଂ ସାମ୍ନାରେ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ନେଉନି। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ହେଉଛି ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର। କେବଳ ବିଜୁ ଜନତା ଦଳ ନୁହେଁ, ଜଗଟା ପାର୍ଟି ଠାରୁ ଆରମ୍ଭ କରି ପୁରୁଷାନୁକ୍ରମିକ ଭାବରେ ମୋ ଜେଜ ବାପା ଚକ୍ର ହଳଧର ଚିହ୍ନ ଠାରୁ ଆରମ୍ଭ କରି ଚକ ଚିହ୍ନ, ପରବର୍ତ୍ତୀ ଅବସ୍ଥାରେ ଶଙ୍ଖ ଚିହ୍ନ, ଆମର ରକ୍ତରେ ବିଜୁ ଜନତା ଦଳ ପ୍ରବାହିତ ହେଉଛି।
ଆମେ ଦୁର୍ଭାଗ୍ୟବଶତଃ ଭୁଲ ହଉ ବା ଠିକ୍ ହଉ, ଜନ୍ମଜୟ ଭାଇ ଜାଣିଛନ୍ତି କେଉଁ ପରିସ୍ଥିତିରେ ଆମେ ଦଳ ଛାଡ଼ିଥିଲୁ। ଗୋଟେ 5 ବର୍ଷର ଗ୍ୟାପ୍ ହେଇଛି। ଆମେ ଯେତେବେଳେ ମିଶ୍ରଣ ପ୍ରକ୍ରିୟା ହେଉଛି, ଏ ଅଫିସକି ପଶୁଛୁ, ସେତେବେଳେ ଆମ ଛାତି କୁଣ୍ଢାମୋଟ ହେଇଯାଉଛି। ଛୋଟିଆ ଘରଟି ଥିଲା, ଜନତା ଦଳର କାର୍ଯ୍ୟାଳୟ ଚାଲୁଥିଲା, କେତେ ଆସିଛୁ ଯାଇଛୁ। ମୁଁ ଏ ପାଖରେ ରହିଲେ ମଧ୍ୟ ଅଫିସକି ଆସିବା ପାଇଁ ମୋର ଲୋଭ ଅଛି। ତେଣୁ ମୁଁ ଆଉ କିଛି କହିପାରୁନି। ମୁଁ ବହୁତ ଖୁସି।
ସମସ୍ତଙ୍କୁ ନମସ୍କାର। ମୋର ବଡ଼ ଭାଇ, ବର୍ଚଣାର ନେତା ଜନ୍ମେଜୟ ଭାଇ, ବାପୁ ଭାଇ, ରାଜ୍ୟର ସାଧାରଣ ସମ୍ପାଦକ, ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ, ସାଙ୍ଗଠନିକ ପ୍ରଭାରୀ ଅଛନ୍ତି ବିଜୁ ଜନତା ଦଳର ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର, ଯିଏକି ଆଜି ରାଜ୍ୟସଭାର ସାଂସଦ ଅଛନ୍ତି, ନ୍ୟାସନାଲ ସ୍ପୋକ୍ସ ପର୍ସନ। ମୋ ସାନ ଭାଇ, ତାଙ୍କ ବାପାଙ୍କ ସହିତ ମୋ ସମ୍ପର୍କ, ତାଙ୍କ ଘରକୁ ମୁଁ ଯାଏ, ଡିବେଟରେ ଝଗଡ଼ା ଲାଗୁ, କିନ୍ତୁ ଘରେ ସିଏ ଦେଖିଲେ ନମସ୍କାର କରେ, ଚାହା ବାପା ପିଇଲ ପଚାରେ। ତେଣୁ ମୋ ସମ୍ପର୍କ ବହୁତ ଦିନର। ଗୋଟିଏ କଥା ମୁଁ ଏଠି ଉଲ୍ଲେଖ କଲେ ମୋ ଆଖିରେ ଲୁହ ଆସିଛି। ମୁଁ ଏଇ ପାର୍ଟିର ଦୁଆର ମୁହଁରେ ଥାଇକି ବହୁତ କାନ୍ଦିକି ଭିତରକୁ ବସିଛି। କାରଣ ଗୋଟେ ଦଳରେ ମୁଁ 97 ମସିହାରୁ ପଦପଦବୀରେ କାମ କରି କରି ଆସିଛି, 27 ବର୍ଷ କିଛି କମ୍ ସମୟ ନୁହେଁ। ଗୋଟେ ଛୁଆ ଜନ୍ମ ହେଲେ ସିଏ ବଡ଼ ହୋଇ ବାହାସାହା ହେଇଯାଉଛି, ରୋଜଗାର କରୁଛି। ସେତିକି ବର୍ଷ ମୁଁ ମୋ ଦଳ ପାଇଁ ଦେଇଥିଲି, ଭାରତୀୟ ଜନତା ପାର୍ଟି ପାଇଁ। ଛାଡ଼ନ୍ତୁ, କ'ଣ ହେଲା କ'ଣ ନାହିଁ କହିଲେ ସେ କଥାର କିଛି ମର୍ଯ୍ୟାଦା ନାହିଁ। ମର୍ଯ୍ୟାଦା ଆଜି ଏଇଥିରେ ଅଛି ଯେ ଓଡ଼ିଶାର ଯେଉଁ ପ୍ରଗତି ହେଇଛି, ସେ ପ୍ରଗତିର ସାରଥୀ, ସେ ରଥ ସମସ୍ତ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଦଳରେ ମୁଁ ଯୋଗ ଦେଇଛି। ଆଉ ଗୋଟିଏ କଥା କହିବି, ତାଙ୍କ ବାପା ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଜଣେ ନୁନି ମୋର ମାଉସୀ ଥିଲେ, ଅନ୍ନପୂର୍ଣ୍ଣା ମିଶ୍ର ପଟିଆର। ମୋତେ ସେ ତାଙ୍କ ପାଖକୁ ନେଇକି ଯାଇଥିଲେ। ମୁଁ ଆଜି କହିଲେ ମୁଁ ବୋଧେ ଛୋଟ ଋଣ ଶୁଝି ପାରିବି ସମ୍ବିତ ଭାଇ, ଯେ ସେତେବେଳେ ଟିସୁ ସେଠି ଖୋଲା ହେଉଥିଲା, ମୁଁ ଗୋଟେ ଛୋଟ ଆପ୍ଲିକେସନ ଦେଇଥିଲି। ସେ ଆପ୍ଲିକେସନରେ ବିଜୁ ବାବୁ ଲେଖିଥିଲେ, "She has not asked a place in the moon." ସେ ଚନ୍ଦ୍ରରେ ଜାଗା ମାଗୁନି, ସେ 10 10 ଜାଗା ମାଗୁଛି ଆଉ ନିଜେ କିଛି କରିବାକୁ ଚାହୁଁଛି। ତେଣୁ ମୋତେ ଲାଗୁଛି ଭଗବାନ ବୋଧେ ସମୟ ଚକ୍ରରେ ମୋତେ ସେଇ ବଡ଼ ଋଣର ଛୋଟିଆ କିଛି ଗୁଞ୍ଚୁମୁଷା ଭଳିଆ କରିକି ଏ ଦଳ ପାଇଁ ନିଜର ସମସ୍ତ କମିଟମେଣ୍ଟ ଦଳ ପାଇଁ ଦେବି। ଏତିକି କଥା ମଞ୍ଚ ଉପରେ କହି ମୁଁ ପୁଣି ଦଳକୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ବିଜୟର ରଥ ଯୁଆଡ଼େ ଯିବ, ଯୁଆଡ଼େ ଟାଣିବ ସୀମନ୍ତିନୀ ଜେନା ସିଆଡ଼େ ଯିବ। ଧନ୍ୟବାଦ।
ଆମ ସହିତ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।